ଶିକ୍ଷା ରୂପାନ୍ତରଣରେ ନୂଆ ଇତିହାସ ସୃଷ୍ଟି କରିଛି ଓଡ଼ିଶା। କଲେଜର ରୂପାନ୍ତରଣ ସହ ମିଳୁଛି ଅତ୍ୟାଧୁନିକ ସୁବିଧା। 5ଟି ଉପକ୍ରମରେ ନିର୍ମାଣ ହେଉଛି ସରକାରୀ କଲେଜ। 43 କୋଟି ଟଙ୍କା ବ୍ୟୟରେ ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ହେଉଛି ରୂପାନ୍ତରଣ। ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ବୋର୍ଡ, ଅତ୍ୟାଧୁନିକ ଲ୍ୟାବ୍ ସହ କମ୍ପ୍ୟୁଟର, ଇ-ଲାଇବ୍ରେରୀ, ଶୌଚାଳୟ ନିର୍ମାଣ କରାଯାଉଛି। 7 କୋଟି ଟଙ୍କା ବ୍ୟୟରେ 300 ବେଡର ଛାତ୍ରୀ ନିବାସ, 10 କୋଟି ଟଙ୍କା ବ୍ୟୟ ଅଟକଳରେ 300 ବେଡର ମଡେଲ ଛାତ୍ର ନିବାସ କାର୍ଯ୍ୟ ଜାରି ରହିଛି। ପାଚେରୀ ନିର୍ମାଣ ପାଇଁ 1 କୋଟି 70 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିବା ବେଳେ 24 ଘଣ୍ଟିଆ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ 70 ଲକ୍ଷ ଟଙ୍କା ଅନୁଦାନ ମିଳିଛି।
ବର୍ତ୍ତମାନ ଆମର ଗୋଟେ ମହିଳା ହଷ୍ଟେଲ ତିଆରି ଚାଲିଛି, ଯାହାର କାପାସିଟି 350 ଏବଂ ଗୋଟେ ବଏଜ୍ ମଡେଲ ହସ୍ପିଟାଲ ସାଙ୍କସନ୍ ହେଇଛି। ଏମିତି ମିଶିଲେ ଆପଣଙ୍କ 2000 ହଷ୍ଟେଲ ଷ୍ଟ୍ରେଙ୍ଗଥ ଆମ ଏ କ୍ୟାମ୍ପସ୍ ଭିତରେ। ଏବଂ ଆପଣ ଦେଖିବେ, କିଛି ଦିନ ତଳେ ଆମେ ଏକାଡେମୀ ବ୍ଲକ 7 କୋଟି ଟଙ୍କାରେ ପୂର୍ଣ୍ଣାଙ୍ଗ କରିଛୁ। ଆମର ଦେଖନ୍ତୁ, ଆମର ନିଜର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆମର ଲାଇବ୍ରେରୀ ବ୍ଲକ ନଥିଲା, ଗୋଟେ ଲାଇବ୍ରେରୀ ବିଲ୍ଡିଂ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଇ-ଲାଇବ୍ରେରୀ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସାଇନ୍ସ ବ୍ଲକ ମଧ୍ୟ ଗୋଟେ 16 କୋଟି ଟଙ୍କାରେ ତା ମଧ୍ୟ କମ୍ପ୍ଲିଟ୍ ହୋଇସାରିଛି।
କଲେଜରେ ବର୍ତ୍ତମାନ ଉଭୟ ଇନଫ୍ରାଷ୍ଟ୍ରକ୍ଚରାଲ ଆଉ ଇଣ୍ଟରନାଲ କ୍ୱାଲିଟିରେ ଆମର ଡେଭଲପମେଣ୍ଟ ଚାଲିଛି। ଯଦି ଇନଫ୍ରାଷ୍ଟ୍ରକ୍ଚରାଲ ଦେଖାଯିବ, ବର୍ତ୍ତମାନ ଆମର ଲେଡ଼ିଜ୍ ହଷ୍ଟେଲ ଅଣ୍ଡର କନଷ୍ଟ୍ରକ୍ସନରେ ଗୋଟେ ଅଛି 300 ବେଡ଼୍ର, ଆଉ ଗୋଟେ 300 ବେଡ଼୍ର ବଏଜ୍ ହଷ୍ଟେଲ, ଯେଉଁଟାକି ମଡ଼େଲ ହଷ୍ଟେଲ ହିସାବରେ ଏଇଟା ଆପ୍ରୁଭ୍ ହେଇସାରିଛି। ସେଣ୍ଟ୍ରାଲ ଲାଇବ୍ରେରୀ, ସାଇନ୍ସ ବ୍ଲକ ଆଉ ବିଦ୍ୟା ଭବନ ବା ଏକାଡେମିକ୍ ବ୍ଲକ ଏସବୁ ନିର୍ମାଣ ସରିଯାଇଛି।
ସାଇନ୍ସ ବ୍ଲକ ଓ ସେଣ୍ଟ୍ରାଲ ଲାଇବ୍ରେରୀ ପାଇଁ ଖର୍ଚ୍ଚ ହେଉଛି 16 କୋଟି ଟଙ୍କା। ଏହାସହ 7 କୋଟି ଟଙ୍କା ବ୍ୟୟରେ ଏକାଡେମିକ୍ ବ୍ଲକ, ରାସ୍ତା, ଡ୍ରେନ୍ ନିର୍ମାଣ କାର୍ଯ୍ୟ ଜାରି ରହିଛି। କ୍ରିକେଟ ପଡ଼ିଆର ଉନ୍ନତିକରଣ ପାଇଁ 48 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟ ଆରମ୍ଭ ହୋଇଛି। ଉନ୍ନତିକରଣ କାର୍ଯ୍ୟକୁ ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମର 5Tରେ ଅନେକ e-library, e classroom, smart room ଆଦି ସୁବିଧା ପାଇପାରୁଛୁ ଆମେମାନେ। ଆମର ଆପଣମାନେ ଦେଖିପାରୁଥିବେ, ଆମ କଲେଜରେ ଏକ ବିଦ୍ୟା ଭବନ, G+3ର ବିଲ୍ଡିଂର ବିଦ୍ୟା ଭବନ, ସେଣ୍ଟ୍ରାଲ ଲାଇବ୍ରେରୀ, ସାଇନ୍ସ ବ୍ଲକ, boys common room, computer science block ଆଦି ବହୁତ ଅନ୍ୟାନ୍ୟ ସୁବିଧା ଦେଇଥିବାରୁ ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ 5T ଅଧ୍ୟକ୍ଷକୁ ଧନ୍ୟବାଦ ଦେଉଛୁ ଆମେ।
ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ, ଯେଉଁଥିପାଇଁ ଆମ କଲେଜ ଆଜି ଏତେ ଡେଭଲପ୍ କରିପାରିଛି ଏବଂ ଆମେ ତା ଦ୍ୱାରା ବହୁତ ଉପକୃତ ହୋଇପାରିଛୁ।
ଅଟୋନମସ୍ କଲେଜର ବହୁତ କାମ, ହଷ୍ଟେଲ ଏବଂ ladies hostel, boys hostel, common room, କମ୍ପ୍ୟୁଟର ରୁମ, NCC ଏବଂ ବିଭିନ୍ନ ପ୍ରକାର ବିଲ୍ଡିଂର ତିଆରି ଚାଲିଛି ଏବଂ ଏଠି 13,000 ପିଲା ପଢ଼ୁଛନ୍ତି। ଏଇ ଯେଉଁ କଲେଜ ଓଡ଼ିଶାର ଏଇଟା ମାନେ ବୃହତ୍ତମ କଲେଜ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମହାବିଦ୍ୟାଳୟରେ ବିଭିନ୍ନ ବିଭାଗରେ 13,000ରୁ ଅଧିକ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି। ଯୁକ୍ତ ଦୁଇଠାରୁ ପିଜି ପର୍ଯ୍ୟନ୍ତ 7928 ଓ ଓଡ଼ିଶା ଓପନ୍ ୟୁନିଭର୍ସିଟିରେ 1500 ଛାତ୍ରଛାତ୍ରୀ ପଢ଼ୁଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।